ସିନେମାଟାକୁ ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ ଯେମିତି ପ୍ରେଜେଣ୍ଟ କରାଯାଇକି ଗୋଟେ ବାର୍ତ୍ତା ରଖାଯିବ, ସେମିତି ୱାନ୍ ଲାଇନ୍ରେ କହିଦେବାଟା କେବେ ବି ସେତିକି ମାନେ ସେଇ ଫ୍ଲେଭରଟା ମିଳିବନି। ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଗୋଟେ ସିନେମା ଆସି ଚାଲିଥାଉ। ନମ୍ବର ଅଫ୍ ସିନେମା ବଢ଼ିଗଲେ ନମ୍ବର ଅଫ୍ ହଲ୍ ବି ବଢ଼ିବାର ଆଶଙ୍କା ମାନେ ଆମେ ଦେଖିବାକୁ ପାଇବୁ। ଷ୍ଟୋରି ତ ଆମେ କେବେ ବି ରିଭେଲ୍ କରିବୁନି, ସେଇଟା ଗୋଟେ ସସ୍ପେନ୍ସ ଷ୍ଟୋରି। ଆପଣ ଥିଏଟରରେ ହିଁ ଆସିକି ଦେଖିବେ। ଗୁଡ଼ାଏ ବାର୍ତ୍ତା ଅଛି। ଏଗେନ୍ ମାନେ ସିନେମା ମାଧ୍ୟମରେ ବାର୍ତ୍ତା ଯଦି ଦିଆଯାଇପାରୁଥାଏ, ତାହେଲେ ମୋତେ ଲାଗେ କି ସିନେମା ତିଆରି କରିବାର ଯେଉଁ ମହତ୍ ଉଦ୍ଦେଶ୍ୟଟା ସେଇଟା କାର୍ଯ୍ୟକାରୀ କରାଯାଇପାରିଲା ବୋଲି ତ। କିନ୍ତୁ ସିନେମାଟାକୁ ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ ଯେମିତି ପ୍ରେଜେଣ୍ଟ କରାଯାଇକି ଗୋଟେ ବାର୍ତ୍ତା ରଖାଯିବ, ସେମିତି ୱାନ୍ ଲାଇନ୍ରେ କହିଦେବାଟା କେବେ ବି ସେତିକି ମାନେ ସେଇ ଫ୍ଲେଭରଟା ମିଳିବନି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ହଲ୍ ଅଭିମୁଖେ ଆସନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ହଲ୍ରେ ଆସିକି ସିନେମା ଦେଖନ୍ତୁ। ସେଇଟା ଆମେ ଆଶାବାଦୀ ଅଛୁ। ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡେଣ୍ଟ। ସବୁବେଳେ ଗୋଟେ ସିନେମା କେତେ ସକ୍ସେସଫୁଲ୍ ହେବ ନ ହେବ, ତା'ର ଫର୍ମୁଲା ଆଜି ପର୍ଯ୍ୟନ୍ତ କେହି କାଢ଼ି ପାରିନାହାନ୍ତି। ତେଣୁ ଏଇଟା ସବୁବେଳେ ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍ ଆଣ୍ଡ ଦର୍ଶକମାନେ ୟାର ମାନେ ଇଭାଲୁଏଟ୍ କରିବାର କାର୍ଡ଼ଟା ଦର୍ଶକମାନଙ୍କ ପାଖରେ। Thank you.